ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରେ ଜିଓ ସିମ୍ କାର୍ଡ଼ ଲାଗିଛି, ଜିଓ ନେଇ ଆସିଛି ତା ୟୁଜରମାନଙ୍କ ପାଇଁ ଜିଓ ନ୍ୟୁ ଇୟର୍ ଧମାକା ଅଫର୍। ଜିଓ ସିମ୍ କାର୍ଡ଼ରେ ଜିଓ ଟ୍ରୁ 5G enable କରିକି 5G internet unlimited ଫ୍ରିରେ ୟୁଜ୍ କରିପାରିବେ। ଯଦି ଆପଣ ଫୋନ୍ରେ ଜିଓ ସିମ୍ ୟୁଜ୍ କରୁଛନ୍ତି, ଜିଓ ଟ୍ରୁ 5G enable କରିକି ଅନଲିମିଟେଡ଼ 5G internet ଫ୍ରିରେ ବ୍ୟବହାର କରିପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପ୍ ନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଫୋନ୍ରେ ଜିଓ ସିମ୍ ୟୁଜ୍ କରୁଛନ୍ତି, ଜିଓ ସିମ୍ରେ ଜିଓ ଟ୍ରୁ 5G enable କରିକି 5G internet unlimited high ସ୍ପିଡ଼ରେ ୟୁଜ୍ କରିପାରିବେ ବିଲକୁଲ ମାଗଣାରେ। ଯେମିତି ଏଠି ଦେଖନ୍ତୁ, 4G internet ଚାଲୁଛି। ଇଣ୍ଟରନେଟ୍ ସ୍ପିଡ଼ ଆପଣଙ୍କୁ ଚେକ୍ କରିକି ମୁଁ ଦେଖାଇ ଦେଉଛି, କରେଣ୍ଟ ଇଣ୍ଟରନେଟ୍ ସ୍ପିଡ଼ କ'ଣ ଅଛି। ତ ଗୋ ଉପରେ ମୁଁ କ୍ଲିକ୍ କଲି। ଯେମିତି ଏଠି କନେକ୍ଟିଂ ହେଉଛି, ଏବେ ଏଠି ଇଣ୍ଟରନେଟ୍ ସ୍ପିଡ଼ ଦେଖିବେ। ତ ଭିଡ଼ିଓ ମୁଁ ଏଡ଼ିଟ୍ କରୁନି, କଟ୍ କରୁନି। ସେଠି ଆପଣ ଦେଖିପାରୁଛନ୍ତି ଇଣ୍ଟରନେଟ୍ ସ୍ପିଡ଼ କେତେ ସ୍ଲୋ ଅଛି। ତ କେମିତି ଆପଣ ଜିଓ ସିମ୍ରେ ଜିଓ ଟ୍ରୁ 5G enable କରିକି ଅନଲିମିଟେଡ଼ 5G internet use କରିବେ, ମୁଁ ଆପଣଙ୍କୁ ବତାଇ ଦେଉଛି। ତ ନିଜ ଫୋନ୍ରେ ପ୍ରଥମେ ପ୍ଲେ ଷ୍ଟୋରରୁ ମାଇ ଜିଓ ଆପ୍ ଡାଉନଲୋଡ଼୍ କରିନେବେ। ସେମିତି ସମସ୍ତଙ୍କ ଫୋନ୍ରେ ଆଗରୁ ବି ମାଇ ଜିଓ ଆପ୍ ଇନଷ୍ଟଲ୍ ଥିବ। ଯଦି ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ନାହିଁ, ତେବେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଆପଣଙ୍କ ଫୋନ୍ରେ ଆଗରୁ ଇନଷ୍ଟଲ୍ ଅଛି, ଥରେ ଚେକ୍ କରିନେବେ ଅପଡ଼େଟ୍ ଅଛି ନା ନାହିଁ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମାଇ ଜିଓ ଆପ୍ ଲିଙ୍କ୍ ଅଛି, ସେଠୁ ଆପଣ ଡାଉନଲୋଡ଼୍ କରିପାରିବେ, ଅପଡ଼େଟ୍ କରିପାରିବେ। ଆପ୍ ଓପନ୍ କଲା ପରେ ତ ଏଠି ଆପଣ ଦେଖିବେ ନମ୍ବର ଆଗରେ ଏରୋ ମାର୍କ ଅଛି, ଏଠି କ୍ଲିକ୍ କରିବେ। ଏରୋ ମାର୍କ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ତଳକୁ ଆସିବେ। ଯେମିତି ଆପଣ ଏଠି ତଳକୁ ଆସିବେ, ଏଠି ଦେଖିବେ, ଏଠି ଦେଖନ୍ତୁ, ତଳକୁ ଯଦି ଆପଣ ଆସିବେ, ଜିଓ ଟ୍ରୁ 5G congratulation ଏଇ ବ୍ୟାନର ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ଗେଟ୍ ଷ୍ଟାର୍ଟେଡ଼, ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଏଠି ପ୍ରୋସେସ୍ ହେବ, କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ଯେମିତି ଆପଣ ଦେଖୁଛନ୍ତି, ଏଠି ପ୍ରୋସେସ୍ ହେଉଛି। ତ ଏଠି ଦେଖନ୍ତୁ, Jio True 5G congratulation, unlimited 5G data, no additional cost। ମାନେ ଆପଣଙ୍କୁ ଗୋଟେ ବି ଟଙ୍କା ଏଠି ଦେବାକୁ ପଡ଼ିବନି, ବିଲକୁଲ ଫ୍ରିରେ ଆପଣ ଇଣ୍ଟରନେଟ୍ ଫ୍ରିରେ ୟୁଜ୍ କରିନେଇ ପାରିବେ। ଯେମିତି ଆପଣ ଏଠି ଦେଖୁଛନ୍ତି ଜିଓ welcome offer, ଏଠି ଗ୍ରୀନ୍ କଲର୍ରେ ଟିକ୍ ମାର୍କ ଆସିଛି। ଯଦି ଆପଣଙ୍କର welcome offer ଆସିଥିବ, ତେବେ ଏଠି ଗ୍ରୀନ୍ କଲର୍ରେ ଏଇ ଟିକ୍ ମାର୍କ ଆସିବ, ଠିକ୍ ଅଛି। ତେବେ ଯାଇ ଆପଣ ଫ୍ରିରେ ଅନଲିମିଟେଡ଼ 5G internet ନିଜ ଜିଓ ସିମ୍ କାର୍ଡ଼ରେ ୟୁଜ୍ କରିପାରିବେ, ଠିକ୍ ଅଛି। ତାପରେ ଏଠି ତଳେ ଗ୍ରୀନ୍ କଲର୍ରେ ଟିକ୍ ମାର୍କ ଆସିବ। ତଳେ ଦେଖିବେ ସଫ୍ଟୱେର୍ ଭର୍ଜନ୍। ଯଦି ଆପଣଙ୍କ ଫୋନ୍ରେ ସଫ୍ଟୱେର୍ ଅପଡ଼େଟ୍ ଆସିଥିବ, ତେବେ ଯାଇ ଆପଣ ଫ୍ରିରେ ଜିଓ ଟ୍ରୁ 5G enable କରିକି 5G internet ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ ଅପଡ଼େଟ୍ ନାଉ, ଯଦି ଆପଣଙ୍କର ଅପଡ଼େଟ୍ ଆସିଛି ତ ଅପଡ଼େଟ୍ ନାଉ ଉପରେ କ୍ଲିକ୍ କରିବେ। ଯଦି ଆପଣ ଆଗରୁ ଫୋନ୍ ଅପଡ଼େଟ୍ କରିନେଇଛନ୍ତି, I have update ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଏଠି ଦେଖିବେ check your 5G setting error ଆସୁଛି। ଏଠି ଗୋ ଟୁ ସେଟିଂସ୍ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଏଠି ମୋବାଇଲ ନେଟୱାର୍କ ଉପରେ କ୍ଲିକ୍ କରିବେ। ସବୁବେଳେ ପ୍ରଥମ ସିମ୍ରେ ଜିଓ ସିମ୍ ୟୁଜ୍ କରିବେ। ସିମ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ତଳକୁ ଆସିବେ, ପ୍ରିଫର ନେଟୱାର୍କ ଟାଇପ୍ ଏଠି କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ 4Gରେ ସିଲେକ୍ଟ ଅଛି। ଯଦି ଆପଣଙ୍କ 4G phone ହେଇଥିବ, 4Gରେ ସିଲେକ୍ଟ ଥିବ, 3Gରେ ସିଲେକ୍ଟ ଥିବ, ଠିକ୍ ଅଛି। ତ ଏଠି 5G select କରିବେ। ଯେମିତି ଆପଣ ଏଠି 5G select କରିବେ, ଏଠି ଦେଖିପାରୁଥିବେ 5G network ଏଠି ଆସିସାରିଛି। ତାପରେ ଏଠୁ ବେକ୍ କରିବେ। ଏବେ ପୁଣି ଆଉଥରେ ମୁଁ ଦେଖାଉଛି, ଠିକ୍ ଅଛି। ମାଇ ଜିଓ ଆପ୍ରେ ଆସିବେ। ମାଇ ଜିଓ ଆପ୍ ଓପନ୍ କଲା ପରେ ଏଠି ଦେଖିବେ 5G trial unlimited ଏଠି ଆପଣ ଦେଖିପାରୁଛନ୍ତି। ତ ଏଇ ଏରୋ ମାର୍କ ଉପରେ ଯଦି ଆପଣ କ୍ଲିକ୍ କରିବେ, ମୁଁ ଆପଣଙ୍କୁ ଦେଖାଉଛି, ଏରୋ ମାର୍କ ଉପରେ କ୍ଲିକ୍ କରିବେ ତ ଏଠି ଦେଖିବେ 5G trial unlimited, ଏଠି ଅନଲିମିଟେଡ଼ ଇଣ୍ଟରନେଟ୍ ମିଳିସାରିଛି। ଫ୍ରିରେ ଆପଣ ଇଣ୍ଟରନେଟ୍ ୟୁଜ୍ କରିପାରିବେ। ଏବେ ମୁଁ ଆପଣଙ୍କୁ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଗୋ ଉପରେ କ୍ଲିକ୍ କଲି। ଯେମିତି ଏଠି କନେକ୍ଟିଂ ହେଉଛି, ଏବେ ଏଠି ଇଣ୍ଟରନେଟ୍ ସ୍ପିଡ଼ ଦେଖିବେ। ତ ଏଠି ଆପଣ ଦେଖିପାରୁଛନ୍ତି କେତେ ଫାଷ୍ଟ ଇଣ୍ଟରନେଟ୍। ଏଠି ଦେଖନ୍ତୁ, ପ୍ରଥମେ କ'ଣ ଥିଲା? 3ରୁ 4 MB speed ଥିଲା। ଏବେ ଏଠି ଆପଣ ଦେଖିପାରୁଥିବେ ଇଣ୍ଟରନେଟ୍ ସ୍ପିଡ଼ କେତେ ଫାଷ୍ଟ ହେଇସାରିଛି। ତ ଏଇଭଳି ଆପଣ ନିଜ ଜିଓ ସିମ୍ କାର୍ଡ଼ରେ ଜିଓ ଟ୍ରୁ 5G enable କରିକି ହାଇ ସ୍ପିଡ଼ ଇଣ୍ଟରନେଟ୍ ୟୁଜ୍ କରିନେଇପାରିବେ। ଅନଲିମିଟେଡ଼ ଫ୍ରିରେ ଇଣ୍ଟରନେଟ୍ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।